ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଡ୍ରଗ୍ସ ଲିଙ୍କକୁ ନେଇ ଆଜି ରାକୁଲପ୍ରୀତ ସିଂହଙ୍କୁ ପଚରାଉଚରା କରିବ ଏନ୍.ସି.ବି। ବଲିଉଡ ସେଲିବ୍ରିଟିଙ୍କ ପାଇଁ କାଳ ସାଜିଛି ଡ୍ରଗ୍ସ ଲିଙ୍କ। ଧୀରେ ଧୀରେ ବଲିଉଡର ଅନେକ ବଡ଼ ବଡ଼ ସେଲିବ୍ରିଟି ଏଥିରେ ଜଡ଼ିତ ଥିବା ଖବର ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ଏହିସବୁ ରହସ୍ୟର ପରଦା ଉଠିବାରେ ଲାଗିଛି। ଏନ୍.ସି.ବି ଡ୍ରଗ୍ସ ଲିଙ୍କକୁ ନେଇ ଅନେକ ଖୋଳତାଡ଼ ଆରମ୍ଭ କରୁଛି। ପ୍ରଥମେ ରିୟା ଚକ୍ରବର୍ତ୍ତୀ ଓ ଭାଇ ଶୋଭିତ ଚକ୍ରବର୍ତ୍ତୀଙ୍କୁ ଏନ୍.ସି.ବି ଗିରଫ କରିବା ପରେ ରିୟାଙ୍କ ସହ ଅନେକ ଡ୍ରଗ୍ସ ପେଡଲର ମଧ୍ୟ ଧରାପଡ଼ିଥିଲେ। ପରେ ରିୟା ଏନ୍.ସି.ବି ଆଗରେ ବଲିଉଡରେ ଡ୍ରଗ୍ସ ଲିଙ୍କ ଥିବା ବିଭିନ୍ନ ତାରକାଙ୍କ ନାମ ନେଇଥିଲେ। ରିୟାଙ୍କ କହିବା ଅନୁଯାୟୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରାକୁଲପ୍ରୀତ ସିଂ ଏବଂ ଦୀପିକା ପାଦୁକୋନ ମଧ୍ୟ ଡ୍ରଗ୍ସ ଲିଙ୍କରେ ଜଡ଼ିତ ଅଛନ୍ତି। ଏମାନଙ୍କୁ ଏନ୍.ସି.ବି ସମନ ଜାରି କରିବା ପରେ ଆଜି ରାକୁଲପ୍ରୀତ ସିଂ ଏନ୍.ସି.ବି ଅଫିସରେ ହାଜର ହୋଇଛନ୍ତି। ଡ୍ରଗ୍ସ ଲିଙ୍କକୁ ନେଇ ଏନ୍.ସି.ବି ରାକୁଲଙ୍କୁ ପଚରାଉଚରା କରିବ। ଆସନ୍ତାକାଲି ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ଏନ୍.ସି.ବି ପଚରାଉଚରା କରିବ। ରାକୁଲପ୍ରୀତଙ୍କ ପରେ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ମଧ୍ୟ ପଚରାଉଚରା କରିବ NCB। Bureau report, live Odisha news.